ଚା ପିଉଥିବା ବେଳେ ଚାରିଜଣଙ୍କ ମୁଣ୍ଡରେ ମାଡ଼ିଗଲା ବସ୍। ଦୋକାନ ଭିତରକୁ ଧସେଇ ପଶି ସବୁକିଛି ସାରିଦେଲା। କାହାର ଅନ୍ତବୁଜୁଳା ବାହାରି ପଡ଼ିଛି ତ ପୁଣି କାହାର ମୁଣ୍ଡ ପୁରା ଫାଟି ଯାଇଛି। ହାତରେ ଚା ଗ୍ଲାସ ଧରିଥିଲେ, ଦେଖୁ ଦେଖୁ ମୃତ୍ୟୁ ହୋଇ ମାଡ଼ି ଆସିଲା ବସ୍ ଏବଂ ତେଲ ଟ୍ୟାଙ୍କର। ଆଖି ମିଟିକାରେ ସବୁକିଛି ବିଖିରିଗଲା, ଆଉ ଆଖି ଆଗରେ ଚାରି ଜଣଙ୍କ ଉପରେ ମାଡ଼ିଗଲା ବସ୍। ହଁ ଆଜ୍ଞା, ସକାଳୁ ସକାଳୁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ମୃତ୍ୟୁର ଦାନବ ହୋଇ ମାଡ଼ି ଆସିଛି ବସ୍ ଏବଂ ତେଲ ଟ୍ୟାଙ୍କର। ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମିତି କିଛି ଭୟାବହ ଦୁର୍ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ସମରଝୋଳ ଛକ ନିକଟରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ସବୁ କିଛି ଧ୍ୱଂସ ହୋଇଯାଇଛି। ଚା ଦୋକାନ ଭିତରେ ପଶିଯାଇଛି ବସ୍ ଏବଂ ତେଲ ଟ୍ୟାଙ୍କର। ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ପୁରା ଚା ଦୋକାନ। ବସ୍ ଏବଂ ତେଲ ଟ୍ୟାଙ୍କର ମଧ୍ୟ ଓଲଟି ପଡ଼ିଛି। ରାସ୍ତା ପୁରା ଜାମ୍। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କିଏ ବା ସହିବ ଏସବୁ? ସକାଳୁ ସକାଳୁ ନିଜର ଲୋକମାନଙ୍କୁ ହରାଇ ଛାତିକୁ ବାଡ଼େଇ କାନ୍ଦିବାରେ ଲାଗିଛନ୍ତି। ସୂଚନା ମୁତାବିକ, ଖମ୍ବେଶ୍ୱରୀ ନାମକ ବସ୍ ସହ ଏକ ତେଲ ଟ୍ୟାଙ୍କର ସମରଝୋଳ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସେହି ପାଖରେ ଥିବା ଏକ ଚା ଦୋକାନ ଭିତରେ ଧସେଇ ପଶିଥିଲା ବସ୍ ଏବଂ ତେଲ ଟ୍ୟାଙ୍କର। ଚା ପିଉଥିବା ୪ ଜଣଙ୍କ ଉପରେ ମାଡ଼ିଗଲା, ଯେଉଁଥିରେ ୪ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବେଳେ ୨୦ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା କେମିତି ହେଲା ତାକୁ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ହିଞ୍ଜିଳିରୁ ହିମାଂଶୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।